କାହିଁକି ନା ତାକୁ ଜ୍ୟୋତିଷ ସହିତ ଚ୍ୟାଲେଞ୍ଜ କରିବାର ଥିଲା। ତ ଜ୍ୟୋତିଷ ଯେହେତୁ ଆଜି ଦେଖିକି କହିଲା ଯେ ତୋତେ ପୁରୀ ଖାଇବାର ଅଛି, ତେଣୁ ସିଏ କହିଲା ମୁଁ ଦେଖିବି କେମିତି ଆପଣ ଜ୍ୟୋତିଷ ଠିକ୍। ଗଲା ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ଚଢ଼ିକି ଯାଇକି ବସିଲା। ଯୋଉ ଗଛ ଉପରେ ବସିକି ଯାଇକି କହିଲା ଓହ୍ଲେଇଲେ ସିନା, ଏଇ ଜଙ୍ଗଲ ଭିତରେ କୋଉଠି ହୋଟେଲ ଅଛି, କିଏ ପୁରୀ ଛାଣିବ, କୋଉଠି ତେଲ ଅଛି, କୋଉଠି କଢ଼େଇ ଅଛି। ଗଛ ଉପରେ ଗୋଟେ ଖଟ ଭଳିଆ ବନେଇଲା ମଞ୍ଚା, ତା ଉପରେ ଯାଇକି ଶୋଇଲା। ଦିନ ସାରା ଶୋଇଲା। ଶୋଇବା ଭିତରେ କ'ଣ ହେଇଛି, ଜ୍ୟୋତିଷ ତ କହିଛି ତୋ ଭାଗ୍ୟରେ ଆଜି ପୁରୀ ଖାଇବା ଅଛି, ତୁ ଖାଇବୁ, ବୋପା ବୋଲି ଖାଇବୁ, ତୋତେ କେହି ରୋକିପାରିବେନି। ଇଏ ଚ୍ୟାଲେଞ୍ଜ କରିକି ଆସିଛି ଯେ ଦେଖିବା ମୋତେ କେମିତି ତମେ ତମ ଭଗବାନ ପୁରୀ ଖୁଆଇଦେବ, ତମ ଗ୍ରହମାନେ ମୋତେ ଆଜି କେମିତି ପୁରୀ ଖୁଆଇଦେବେ, ତମକୁ ଆଜି ଭୁଲ ପ୍ରମାଣ କରିବି ଯେମିତି ହେଲେ। ବୁଝିହେଉଛି? ହେ ଜ୍ୟୋତିଷ କହିଲେ ଦେଖେ ପୁରୀ ମାନେ ତେଲ, ତେଲ ଆଉ ଇଏ ତୋତେ ଶନି ତ ଖୁଆଇବ, ଯଦି ନ ଖାଇବୁ ବାଡେଇ ବାଡେଇ ଖୁଆଇବ। ଆଉ ବାବା ଗୋସେଇଁ ବାମଣ ମଜାରେ କହିଦେଇଛି ଗୋଟେ, ଆଉ ଏ ଚାଲ ଦେଖିବା ଶନି ବଡ଼ କି ମୁଁ ବଡ଼। ଆଉ ଗଲା ଜଙ୍ଗଲ ଭିତରେ ଯାଇକି ଗୋଟେ ବଡ଼ ଗଛ, ପୁରା ବର ଗଛ ଉପରେ ଯାଇକି ବସା ବନ୍ଧେଇକି ମଞ୍ଚା କରିକି ଶୋଇଲା। ସେଇ 2ଟା ହେଇଗଲାଣି, ଦେଖିବା ଶନି କୋଉଠୁ ଆସିବ, କୋଉଠୁ ମୋତେ ପୁରୀ ଖୁଆଇବ। ସେଇଠୁ ସେଇ ସମୟରେ ଗୋଟେ ଆଗ କାଳରେ ବାହାଘର ଯାଉଥିଲେ ଶଗଡ଼ ଗାଡ଼ି ବଳଦ ଗାଡ଼ିରେ, ବାହାଘର ପାର୍ଟି ଗୋଟେ ସେ ରାସ୍ତା ଦେଇକି ଜଙ୍ଗଲ ତଳେ ତଳେ ରାସ୍ତାରେ ପାଗଦାଣ୍ଡି ରାସ୍ତାରେ ଯାଉଥିଲେ। ସେଇଠି ସବୁ ଟେଣ୍ଟ ଗାଡ଼ିଲେ, ଖାଇଲେ ପିଇଲେ, ପାଣି ଫାଣି ସବୁ ପିଇଲେ, ଶୋଇଲେ, ରେଷ୍ଟ ନେଲେ। ତାପରେ ଯେତେବେଳେ ଗଲେ ସେତେବେଳେ ସେ ପୁରୀ ହାଣ୍ଡିଟାକୁ ଛାଡ଼ିକି ପଳେଇଲେ। ସିଏ ଗଛ ଉପରେ ତା ମୁହଁରୁ ଲାଳ ବାହାରୁଛି। କହିଲେ ଶଳା ଜ୍ୟୋତିଷ ବଡ଼ ବୁଦ୍ଧିଆ ଲୋକଟା କହିଦେଇଛି ମାନେ ଆଜି ମୋତେ କ'ଣ ଠିକ୍ ଅଛି। ଗୋଟେ ରସି ଟାଣିଲା, ନିଜକୁ ବାନ୍ଧି ପକେଇଲା। କହିଲା ତଳକୁ ଓହ୍ଲେଇଲେ ସିନା ଖାଇବି, ଆଉ ଏ ପୁରୀ ହାଣ୍ଡିଟା ଉପରକୁ ଆସିଲେ ସିନା ମୁଁ ଖାଇବି, ଖାଇବିନି କେମିତି, ମୋ ଗ୍ରହ କହିଦେଲେ ଖାଇବ, ଟିକେ ଦେଖିବା। ବୁଝିପାରିଲେ? ଆଉ ସେଠି ବସିକି ରହିଲା। ସେଇ ସନ୍ଧ୍ୟା ପର୍ଯ୍ୟନ୍ତ ନିଜକୁ ଚାପି କାମୁଡ଼ି, ଭୋକ ଜୋର ସେ ଭୋକ ବିକଳ କହିବାର ନାହିଁ, କିନ୍ତୁ ପୁରୀ ଖାଇବନି ସେ। ବୁଝିପାରିଲେ? ସନ୍ଧ୍ୟା ହେଇଗଲା, ଡାକୁ ଚୋର ଦଳ ଖଣ୍ଟ ଦଳ ସେଇ ରାସ୍ତାରେ ଯାଉଥିଲେ ଚୋରି କରିବା ପାଇଁ। ଡାକୁର ସର୍ଦ୍ଦାର ଘୋଡ଼ାରେ ବସିଥିଲା, ଦେଖିଲା ତଳକୁ, କହିଲା ଏଟା କଣଟାରେ? କହିଲା ହାଣ୍ଡିଟା ଆଜ୍ଞା। ହାଣ୍ଡିରେ କ'ଣ ଅଛି? କହିଲା ପୁରୀ। କହିଲେ ଏଇ ଡାକୁ ମାନଙ୍କୁ, ଡାକୁ ତ ଡାକୁ ଭଳିଆ ବୁଝିବ ନା, ଯୋଉ ଭଳିଆ ଲୋକ ସେଇ ଭଳିଆ ବୁଝିବା। ବୁଝିପାରିଲେ? ଯିଏ ଯୋଉ ଲୋକଟା ଚୋର ଖଣ୍ଟ ବୁଦ୍ଧିଆ ଥିବ ତା ବୁଦ୍ଧି ବି ସେମିତି ଥିବ ନା। ଯିଏ ପରଧନ ଗ୍ରାସ କରିଥିବ ସିଏ ତା ପାଖକୁ ଗଲେ ସିଏ କ'ଣ କହିବ? ତୁ ଆସିଛୁ ମୋର ଘର ଦ୍ୱାର ଜମିବାଡ଼ି ପଇସା ନେବା ଚକ୍କରରେ, ତୁ ମୋତେ ଭଲ ପାଇବା ପାଇଁ ଆସିନୁ କି ମୋ ପାଖକୁ ସୌହାର୍ଦ୍ଦ୍ୟ ପାଇଁ ଆସିନୁ, ତୁ ଜରୁର ମୋର ସମ୍ପତ୍ତି ନେବୁ। ଯେମିତି ଲୋକ ସେମିତି ବୁଦ୍ଧି। ବୁଝିପାରିଲେ କି ନାହିଁ? ତ ଚୋର ମାନେ ଡାକୁ ମାନେ କହିଲେ ଇଏ ଖାଦ୍ୟରେ ବିଷ ଦେଇକି ଡାକୁମାନଙ୍କୁ ମାରିବା ପାଇଁ ଏଇଟା ରାଜାର ଯୋଉ ପୁଲିସ ମାନେ ଅଛନ୍ତି ଚକ୍ରାନ୍ତ କରିଥିବେ, ଖୋଜ ଏ ଆଖପାଖ ଜରୁର କେହି ନା କେହି ଥିବେ, ମାରିଦେବା ତାକୁ। ଠିକ ଅଛି। ସିଏ ଚୋରମାନେ ଚାରିଆଡ଼େ ଖୋଜିଲେ, ଝୁଣ୍ଡୁ ବାଡ଼ି ଜଟାସ ସବୁଆଡ଼େ ଖୋଜାଖୋଜି କରିକି କୋଉଠି ଆଉ ପାଇଲେନି। ବୁଝିପାରିଲେ? ଡାକୁ ସର୍ଦ୍ଦାର ସେତେବେଳକୁ ଉପରକୁ ଦେଖିଲା, କହିଲା ଆରେ ଏଇଟାରେ ଉପରେ ବସିଛି ମଞ୍ଚା ଗାଡ଼ିକି, କିଏ ଖାଇଲେ ଆମକୁ ମାରିବା ଚକ୍କରରେ, ଟାଣି ଆଣ ତାକୁ। ଉପରୁ ତାକୁ ଟାଣିକି ନେଇକି ଆଇଲେ, ଧୁମ୍ ବହେ ବାଡ଼େଇଲେ ତାକୁ ଆଗ, ବୁଝିଲା? ଜୁତା ଚପଲ ଗୁଟୁ ବାଡ଼ି ଧରିକି ଧୁମ୍ ବାଡ଼େଇଲେ। ସତ କଥା କହ, ଏ ପୁରୀ କାହିଁକି ରଖିଛୁ ଏଇଠି, ଆଉ ଉପରେ କାହିଁକି ଜଗିଛୁ? ଆଜ୍ଞା ମୁଁ ଜଗିନି। ନାଇଁ ତୁ ଜଗିଛୁ ନା, ବାହାଘର ପାର୍ଟି ଆସିଥିଲେ। ଆଉ ଗୋଟେ ଥାପଡ଼ ଢାଏ, କ'ଣ କହିଲୁ? ବୁଝିପାରିଲେ? ତାପରେ କହିଲେ ଗୋଟେ କାମ କର, ଭୋକ ତ ଆମେ ବି ଚୋର ଲୋକ, ହୋଟେଲ ବାଡ଼ି ତ ନାହିଁ ଏଇଠି, ତା ମୁହଁରେ ଜବରଦସ୍ତି ପୁରୀ ଗୁଡ଼ାକ ପେଲ, ଯଦି ସିଏ ଖାଇକି ନ ମରିବ ତେବେ ଆମେ ଖାଇବା। ବୁଝିପାରିଲେ? ତେଣୁ ଏଇଟା ଗୋଟେ ଭାଗ୍ୟବାଦୀ ଲୋକମାନଙ୍କର ଗପ ଅଟେ। ବୁଝିପାରିଲେ? ଏଇଟା କୋଉ ଶାସ୍ତ୍ର ଫାସ୍ତ୍ରର କଥା ନୁହଁ। ହଁ, ଆମେ ଜ୍ୟୋତିଷ ମାନେ ଗୋଟେ ନାଟକ କରୁ ଆଉ, ବୁଝିପାରିଲେ? ତେଣୁ ଏଇଟା କଥା। କିନ୍ତୁ ମନେ ରଖନ୍ତୁ, ଯୋଉଟା ହେବାର ଅଛି ସେଇଟା ହେଇକି ରହିବ, ଏଇଟା ଠିକ। ଆଉ କିନ୍ତୁ ମୁଁ ଚାହିଁକି ଆଉ ଗୋଟେ ଜିନିଷ ପରିବର୍ତ୍ତନ କରିପାରିବି ନାହିଁ, ତାହେଲେ ମୁଁ ମଣିଷ କୋଉଠି ହେଲି? ମଣିଷକୁ ମିଳିଲା କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। ବେଦାନ୍ତ ଶାସ୍ତ୍ରରେ ତିନିଟା କଥା କୁହାଗଲା। ମୁଁ କରିପାରେ, ନ କରିପାରେ, ଅନ୍ୟ ପ୍ରକାର କରିପାରେ। ହେଲା ତ ମୋର ଧରାଯାଉ ମୁଁ ଦେଖିଲି ଯେ ରାସ୍ତାଘାଟ ମାନେ ମୁଁ ଯୋଉ ରାସ୍ତାରେ ଯିବି ସେଇଟା ଖରାପ ହେଇଛି, ରାମନାବାଡ଼ିକୁ ଯିବାର ଅଛି। ରାମନାବାଡ଼ି କେବେ ଯାଇଛନ୍ତି? ରାମନାବାଡ଼ି ଯାଇଛନ୍ତି ତ ବ୍ରହ୍ମପୁରିଆ ଲୋକ? ହଁ, କେବେ ଯିବେ ରାମନାବାଡ଼ି ତ ଦେଖିବେ ସେଠି ସେ ସମୟରେ, ଏବେ ତ ଭଲ ଏବେ ହେଇଯାଇଥିବ ରାସ୍ତା, ମୁଁ ଏଇଟା 5-10 ବର୍ଷ ପୁରୁଣା ଗପ କହୁଛି, ରାସ୍ତା ପୁରା ଖରାପ, ବୁଝିପାରିଲେ? ଏ କାର୍ ନେଇକି ଯାଉଛନ୍ତି ଆପଣ କି ବସ୍ ଗାଡ଼ି ନେଇକି ଯାଉଛନ୍ତି, ତ ସେଇ ଯେଉଁ ଯିବା ରାସ୍ତାଟା ଯଦି ଖରାପ ଅଛି, ଆପଣ କହିବେ ଯାହା ହେବାର ଥିବ ହବ, କାହିଁକିନା ବଡ଼ ଘାଟି ପାହାଡ଼ ପର୍ବତ, ମୁଁ ତଳେ ପଡ଼ିବି ଆଉ ମରିବି, ଯଦି ମରିବାର ଥିବ ମୁଁ ମରିବି। ସେଇ ଅନୁସାରେ କହିବେ ମୋର କିଛି ଚିନ୍ତା କରିବାର ନାହିଁ, ଭଗବାନଙ୍କୁ ହାତ ଟେକିଦେଲି, ଷ୍ଟେରିଂ ଛାଡ଼ିଦେଲି, ଗାଡ଼ି ଚଲେଇବି, କ'ଣ ହବ? ମରିବେ, ନ ମରିବାର ଥିଲେ ବି ମରିବେ, ବୁଝିପାରିଲେ? ତେଣୁ ଯଦି ଯାହା ହେବାର ଥିଲା, ଯାହା ଆଚ୍ଛା ଗୀତା ଅନୁସାରେ ଯଦି ଖୋଜିବା, ଯାହା ହେବାର ଥିଲା ଭଲ ହେଲା, ଯାହା ହବ ଭଲ ହବ, ଆଗକୁ ଯାହା ହେବାର ଅଛି ସେଇଟା ବି ଭଲ ହବ। ତାହେଲେ ଇଂରେଜ ମାନେ ଭାରତକୁ ପରାଧୀନ କରିଥିଲେ, ଭଲ କରିଥିଲେ ନା ନାହିଁ? ଭଲ କରିଥିଲେ ନା ନାହିଁ? ଭଲ କରିଥିଲେ। ଆପଣ କାହିଁ ସ୍ୱାଧୀନତା କଲେ? କନସେପ୍ଟଟା ବୁଝିବା ଦରକାର ଅଟେ। ତେଣୁ ମଣିଷ ଜନମ ନୁହେଁ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣଙ୍କର କର୍ତ୍ତବ୍ୟ କର୍ମ କରିବାକୁ ବାଧ୍ୟ। ତେଣୁ ଜାତକ ବି କହୁଛି କର୍ମ ଦଶମ ସ୍ଥାନକୁ ସେଥିପାଇଁ କେନ୍ଦ୍ର ସ୍ଥାନ ବୋଲି କୁହାଗଲା, କର୍ମର ସ୍ଥାନ, କ୍ୟାରିୟରର ସ୍ଥାନ। ନବମ ସ୍ଥାନ ତା ପୂର୍ବରୁ ଭାଗ୍ୟର ସ୍ଥାନ। ଭାଗ୍ୟର ରୋଲ ବହୁତ ଅଛି, ନୋ ଡାଉଟ୍। ଭାବନ୍ତୁ ଗୋଟିଏ ହସ୍ପିଟାଲରେ, ଗୋଟିଏ ଡେଲିଭରି ରୁମ୍ରେ, ଗୋଟିଏ ମାର ଗର୍ଭରେ ଗୋଟିଏ ସମୟରେ ଦୁଇଟା ସନ୍ତାନ ଜନ୍ମ ହେଲେ, ଡକ୍ଟର ଅପରେସନ କଲା, ଦୁଇଟା ସନ୍ତାନକୁ ଏକା ସାଙ୍ଗେ ବାହାର କରିଦେଲା। ଜ୍ୟୋତିଷକୁ ଯେତେବେଳେ ଟାଇମ୍ ଦିଆଗଲା ସେତେବେଳେ ସେଇଆ ଲେଖିବ 3 ବାଜିକି 13 ମିନିଟ୍, 14 ମିନିଟ୍ ତ ଲେଖିବା ବାଲା ନୁହଁ, ବୁଝିପାରୁଛନ୍ତି? କିନ୍ତୁ ଦୁଇ ଜଣଙ୍କର ଜୀବନ ସମାନ ଥାଏ କି? ଚେଞ୍ଜ ନା? ସେଇ ଯୋଉ ଟିକକ ଡିଫରେନ୍ସଟା ହେଉଛି ସେଇଟା ହେଉଛି ଭାଗ୍ୟ। କାହିଁକିନା ସେଇଠି ପୁରା ହେଲ୍ ଆଣ୍ଡ, ଜଣେ ଗରିବ ହେଇପାରେ, ଜଣେ ବହୁତ ଧନୀ ହେଇପାରେ, ସମାନ ହେବନି। କାହିଁକିନା ଗ୍ରହ ନକ୍ଷତ୍ର ତ ସମାନ ଜାଗାରେ ବସିଛନ୍ତି, ସମାନ ରାଶି, ସମାନ ଲଗ୍ନ, ସମାନ ନକ୍ଷତ୍ର ମିଳିଗଲା। କନସେପ୍ଟ ବୁଝିପାରିଲେ ତ? ତେଣୁ କର୍ତ୍ତବ୍ୟ କର୍ମ କରିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ଆମ ଭାଗ୍ୟରେ ଯଦି ଦୁର୍ଯୋଗ ଅଛି ତାକୁ ଦୂର କରନ୍ତୁ ଏବଂ ଆମକୁ ସୌଭାଗ୍ୟ ଏବଂ ଉତ୍ତମ ଜିନିଷ ପ୍ରାପ୍ତ ହଉ, ଉତ୍ତମ ବର ପ୍ରାପ୍ତ ହଉ, ସେଥିପାଇଁ ପ୍ରୟାସ କରିବା। ଏବଂ ଯଦି ଆମେ ଦେଖିଲୁ ଯେ ରାସ୍ତାଟା ଖରାପ ଅଛି, ବ୍ରେକ୍ ଉପରେ ହାତ ରଖିବା, ଷ୍ଟେରିଂ ଉପରେ ହାତ ରଖିବା, ସିଟ୍ ବେଲ୍ଟକୁ ବାନ୍ଧିବା, ଦରକାର ପଡ଼ିଲେ କାର୍ ଭିତରେ ବି ଗୋଟେ ହେଲମେଟ୍ ପିନ୍ଧିକି ବସିବା। ବୁଝିପାରୁଛନ୍ତି ତ? ଯଦି ଦେଖିଲେ ଯେ ମୋ ଝିଅଟି ବର୍ତ୍ତମାନ ସନ୍ନ୍ୟାସ ଯୋଗରେ ଜନ୍ମ ହେଇଛି, ଝିଅର ଚତୁର୍ଥ ମଙ୍ଗୁଳି ଅଟେ, ଝିଅର ଗୁରୁ ମଙ୍ଗୁଳି, ଆହୁରି ଆହୁରି ଡେଞ୍ଜର କଣ୍ଡିସନ, ଗୁରୁ ମଙ୍ଗୁଳି ଯୋଗ ରହିଛି, ନବମାଂଶରେ ଶ୍ରାପିତ, ହଁ ନବମାଂଶରେ ଯାଇକି ଶ୍ରାପିତ ଯୋଗ ଅଛି, ତା ମାନେ କ'ଣ ବିବାହ ତ ହବ କିନ୍ତୁ ଡିଷ୍ଟର୍ବାନ୍ସ ଅଛି। ତ ସେଇ କଣ୍ଡିସନରେ ଏବେ କିଏ ଗୋଟେ କହିଲା ଯେ ଆପଣ ସେସବୁ ମାନନ୍ତି ଜ୍ୟୋତିଷ ଫ୍ୟୋତିଷ, ଆମେ ମାନୁନୁ, ଆମର ଝିଅର ପସନ୍ଦ ଅଛି, ଝିଅ ଚାକିରି କରୁଛି, ଭଲ ପାଠ ପଢ଼ିଛି, ଆମେ ବାହା କରିଦେବୁ। ବାହା କରିଦେବେ। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ନା, ଇଣ୍ଟରନ୍ୟାସନାଲ ଜ୍ୟୋତିଷ ଖାଲିଟାରେ ହେଇନି ନା ମୁଁ, ବିଶ୍ୱାସ କରିବେନି, IAS, IPS, OS ଏଇ ର୍ୟାଙ୍କର ଝିଅମାନେ ଚାକିରି କରୁଥିଲେ, ବାହାଘର ହେଇକି ଆଜି ଦି ଦିଟା ଛୁଆ, ତିନି ତିନିଟା ଛୁଆ ଧରିକି ବାହାଘର ଭାଙ୍ଗିକି କାନ୍ଦି କାନ୍ଦିକି ଗଡ଼ୁଛନ୍ତି, ସମାଜ ଆଗରେ ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି। ଏଇ ମଙ୍ଗୁଳା ମଙ୍ଗୁଳି, ଚତୁର୍ଥ ମଙ୍ଗୁଳି, ସପ୍ତମ ମଙ୍ଗୁଳି, ଅଷ୍ଟମ ମଙ୍ଗୁଳି, ଦ୍ୱାଦଶ ମଙ୍ଗୁଳି, ଲଗ୍ନ ମଙ୍ଗୁଳି, ଗୁରୁ ମଙ୍ଗୁଳି ଦୋଷ, ଶ୍ରାପିତ ଯୋଗ। ଆଜ୍ଞା ନାଇଁ, ଭାଙ୍ଗିବ ବୋଲି କହୁନି, କୋଉଠି ଭାଙ୍ଗେନି, ବୁଝନ୍ତୁ। ମୁଁ ତ ଅଷ୍ଟମ ମଙ୍ଗୁଳି, ଦ୍ୱାଦଶ ମଙ୍ଗୁଳିଙ୍କର ଜୀବନରେ ବାହାଘର ଦେଖିଛି, ସେଇଟା ନୁହଁ। ସେମିତି କେତେବେଳେ ଭାବ ମଙ୍ଗଳା ମଙ୍ଗୁଳି ଦୋଷ ତା ପାଇଁ ନା ଏଡ଼ିକି ମୋଟା ମୋଟା ବହି ସବୁ ଲେଖା ହେଇଛି, ଜ୍ୟୋତିଷ ଶାସ୍ତ୍ର ସବୁ। ତ ସେସବୁ ଯଦି ଅଛି ତାହେଲେ ତାର କାଟ ବି ଅଛି, ତାକୁ ଠିକ୍ ଭାବରେ କରିବା ଦରକାର ଅଟେ, ବୁଝିପାରିଲେ? ତାକୁ ଯଦି ଠିକ୍ ଭାବରେ କାଟ କଲେ ତାର ମାନେ ମଙ୍ଗଳା ଅଛି ତ ମଙ୍ଗୁଳି ପିଲା ବାହା ହବ, ମଙ୍ଗୁଳି ଅଛି ତ ମଙ୍ଗୁଳା ପିଲା ବାହା ହବ, ସେଇଠି ଅସୁବିଧା କ'ଣ? କ'ଣ ଖାଲି ଝିଅ ମଙ୍ଗୁଳି ଥିବ? ଯଦି ମଙ୍ଗଳା ମଙ୍ଗୁଳି ନ ଦେଖିକି ବାହା କରିଦେଲେ ତାହେଲେ ମୋ ଗୁରୁଜୀ କହନ୍ତି, ମୁଁ କହୁନି, ମୋ ଖଡ଼ି ଗୁରୁ ଅଛନ୍ତି, କହନ୍ତି ମ୍ୟାକ୍ସିମମ୍ ବାହାଘର ଜୀବନ 20 ବର୍ଷ, 20 ବର୍ଷ ପରେ ଅସୁବିଧା ହେଇପାରେ, ଅନେକ ଗୁଡ଼ିଏ ଅସୁବିଧା ହୁଏ, ବୁଝିପାରିଲେ?
କାହାର ବିବାହ ବିଚ୍ଛେଦ ହେଇଯାଏ, କାହାର ଡିଭୋର୍ସ ହେଇଯାଏ, କାହାର ବୈଧବ୍ୟ ଦୋଷ ଲାଗିଯାଏ, କାହାର ମାନେ ଆହୁରି ଅନେକ ଗୁଡ଼ିଏ କଥା ଅଛି। ସେସବୁ ନେଗେଟିଭ କଥା ଲୋକଙ୍କୁ କହିକି ଡରେଇବାର ମୋର ଅଭିପ୍ରାୟ ନାହିଁ। କିନ୍ତୁ ସେଥିପାଇଁ ଯଦି ଦେଖିଲେ ଗୁରୁ ମଙ୍ଗୁଳି ଜାତକରେ ଅଛି, ମଙ୍ଗଳ ଦୋଷ ଅଛି, କିମ୍ବା ସନ୍ନ୍ୟାସ ଯୋଗ ଅଛି, ମୋକ୍ଷ ପ୍ରାପ୍ତି ଯୋଗ ଅଛି, ଏସବୁରେ ବହୁତ ସାବଧାନ କରିକି ବାହା କରାଇବା ଦରକାର ହେଲା। ଏଇଠି କେତେବେଳେ କହିବେନି ଯେ ସେ ଭାଗ୍ୟ ଯାହା କରିବ, ଭଗବାନ ଯୁଆଡ଼େ ନେଇକି ଯିବ, ମୋତେ ପୁରୀ ଖାଇବାର ଅଛି ମାନେ ମୁଁ ଗଛ ମୂଳେ ବାନ୍ଧି ହେଇକି ଥିବି, ସକାଳ ଡାକୁମାନେ ଆସିକି ବାଡ଼େଇକି ପୁରୀ ଖୁଆଇବେ। କ୍ଲିୟର? ଓକେ, ଆଉ କୁହନ୍ତୁ, ଆଉ କ'ଣ ପ୍ରଶ୍ନ ଅଛି?